ଆମେରିକାରେ ଭୟଙ୍କର ତାଣ୍ଡବ ରଚିଛି ଅତ୍ୟନ୍ତ ବିପଜ୍ଜନକ ସାମୁଦ୍ରିକ ଝଡ଼ ଇୱାନ। ଫ୍ଲୋରିଡା ଦକ୍ଷିଣ ପଶ୍ଚିମ ଭାଗରେ ଲ୍ୟାଣ୍ଡଫଲ୍ କରିଥିବା ଇୱାନ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରେ ପବନ ବୋହିଥିଲା। ଲ୍ୟାଣ୍ଡଫଲ୍ ବେଳେ ଇୱାନ ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ଶତାଧିକ ଘର ପାଣିରେ ଭାସି ଯାଇଥିବା ବେଳେ ଗଛଠୁ ଆରମ୍ଭ କରି ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ି ରହିଛି। ସେପରି ଜଣେ ରିପୋର୍ଟର ବାତ୍ୟାରେ ଉଡ଼ିଯାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ଷା ଯୋଗୁଁ ରାସ୍ତାଘାଟ ମଧ୍ୟ ବୁଡ଼ିଯାଇଛି। କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ମାଡ଼ି ଆସିବାରୁ ଏହା ମଧ୍ୟରେ ଥିବା ସାର୍କମାନେ ମୁଖ୍ୟ ରାସ୍ତାକୁ ଚାଲି ଆସିଥିବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଲ୍ୟାଣ୍ଡଫଲ୍ ବେଳରେ ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ରହିଥିଲା। ଲ୍ୟାଣ୍ଡଫଲ୍ କରିବା କ୍ଷଣି ଏହା ସାମାନ୍ୟ ଦୁର୍ବଳ ହୋଇ କ୍ୟାଟାଗୋରୀ 3କୁ ଆସିଥିଲା। ପୂର୍ବରୁ ଏହା ଅତ୍ୟନ୍ତ ଭୟଙ୍କର ବାତ୍ୟା ବା କ୍ୟାଟାଗୋରୀ 4ରେ ରହିଥିଲା। ବାତ୍ୟା ଇୱାନ ପ୍ରଭାବରେ ରାତି ତମାମ ବର୍ଷା ଏବଂ ପବନ ମଧ୍ୟ ହୋଇଥିଲା। ନାପେଲ୍ସରୁ ଆସିଥିବା ଭିଡ଼ିଓ ସମସ୍ତଙ୍କୁ ଚକିତ କରିଛି। ସମୁଦ୍ର କୂଳରେ ଥିବା ଘରଗୁଡ଼ିକ ଭିତରେ ଢେଉ ପାଣି ପଶିବା ସହ ରାସ୍ତାରେ ପାଣି ସୁଅ କାଟୁଛି। ସେପରି କିଛି ଘର ରାସ୍ତାରେ ପଡ଼ିଥିବା ଗାଡ଼ିଗୁଡ଼ିକ ସୁଅରେ ଭାସୁଛନ୍ତି, ତାର ଦୃଶ୍ୟ ମଧ୍ୟ ଭାଇରାଲ ହେଉଛି। ଚାରିଆଡ଼େ କେବଳ ପାଣି ଏବଂ ପାଣି ଏବଂ ବିଧ୍ୱଂସ ରୂପ ଦେଖିବାକୁ ମିଳିଛି। ବାତ୍ୟା ଇୱାନ ପାଇଁ ଫ୍ଲୋରିଡାରେ ପ୍ରାୟ 18 ଲକ୍ଷ ଲୋକ ଏବେ ଅନ୍ଧାରରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।